ଇଭିଏମ୍ରେ କିଛି ଗଡ଼ବଡ଼ ହୋଇଛି ବୋଲି ସାମ୍ନାକୁ ଏଭଳି ପ୍ରସଙ୍ଗ ଆସିବାରେ ଲାଗିଛି ଲଗାତାର। ଦର୍ଶକ ବନ୍ଧୁ, ନମସ୍କାର। ଏବେ ପାଞ୍ଚୋଟି ରାଜ୍ୟର ନିର୍ବାଚନ ଫଳାଫଳ ଆସିସାରିଛି। ଏହି ପାଞ୍ଚୋଟି ରାଜ୍ୟ ନିର୍ବାଚନ ଫଳାଫଳରୁ ମାତ୍ର ଚାରୋଟି ରାଜ୍ୟ ନିର୍ବାଚନ ଅତି ଗୁରୁତ୍ୱପୂର୍ଣ୍ଣ ଉଭୟ କଂଗ୍ରେସ ଓ ବିଜେପି ପାଇଁ। ହଁ ଦର୍ଶକ ବନ୍ଧୁ, ଚାରୋଟି ରାଜ୍ୟ ନିର୍ବାଚନରୁ ତିନୋଟି ରାଜ୍ୟ ସମ୍ପୂର୍ଣ୍ଣ ବିଜେପି ଖାତାକୁ ଯାଇଛି, ମାତ୍ର ଗୋଟିଏ ରାଜ୍ୟ କଂଗ୍ରେସ ଖାତାକୁ ଯାଇଛି। ଏଥିମଧ୍ୟରେ ମଧ୍ୟପ୍ରଦେଶର ବିଜେପିର ଏକ ଏମ୍ଏଲ୍ଏଙ୍କ ଭିଡ଼ିଓ ଭାଇରାଲ ହେଉଛି। ଯଦି ଏହି ଭିଡ଼ିଓ ସତ ହୋଇଥାଏ, ତେବେ ଗଣତନ୍ତ୍ର ପାଇଁ ଏ ଭିଡ଼ିଓ ବା ଏ କାମ କ'ଣ ଶୁଭଙ୍କର? ସୋସିଆଲ ମିଡ଼ିଆରେ ଏଭଳି କିଛି ଭାଇରାଲ ହେଉଛି। ତିନୋଟି ରାଜ୍ୟ ବିଜେପି ଖାତାକୁ ଯିବା ପରେ ଏମିତି କିଛି ଭାଇରାଲ ହେବାରେ ଲାଗିଛି। ଇଭିଏମ୍ରେ କିଛି ଗଡ଼ବଡ଼ ହୋଇଛି ବୋଲି ସାମ୍ନାକୁ ଏଭଳି ପ୍ରସଙ୍ଗ ଆସିବାରେ ଲାଗିଛି ଲଗାତାର। ଫଳାଫଳର ପୂର୍ବ ରାତ୍ରିରେ ସାତଟି ଇଭିଏମ୍ ଏକ କବରସ୍ଥାନରୁ ମିଳିଥିଲା। ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ନିର୍ବାଚନ କମିଶନଙ୍କ ପରେ ଆଉ କାହା ପାଖରେ ଇଭିଏମ୍ ମେସିନ୍ ଅଛି? ଯଦି ନାହିଁ, ତେବେ କିଭଳି କବରସ୍ଥାନ ଭିତରୁ ଆସିଲା ସାତ ଗୋଟି ଇଭିଏମ୍? ମଧ୍ୟପ୍ରଦେଶରେ ଖୋଲା ଥିବା କିଛି ଇଭିଏମ୍ ସେଦିନ ପୂର୍ବ ରାତ୍ରିରେ ଦେଖିବାକୁ ମିଳିଥିଲା। ସେଭଳି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ବିଜେପି ଏମ୍ଏଲ୍ଏଙ୍କ ବୟାନ ମଧ୍ୟ ଭାଇରାଲ ହେଉଛି। ଶୁଣନ୍ତୁ କ'ଣ କହୁଛନ୍ତି ଏହି ଏମ୍ଏଲ୍ଏ ଜଣଙ୍କ।
आप नोटा पे डालो, मैं ही जीतूंगा। आप गाड़ी पे, कार पे डालो, मैं ही जीतूंगा। आप हाथ पे डालो, जीतेगा तो कमल ही। हम आपके बेनिफिट के लिए आएगा तो इतना तो आएगा तो मोदी।
ଯଦି ଏଇଭଳି ମେସିନ୍ ସହିତ ଖେଳ ଖେଳାଯାଏ, ତେବେ ଆପଣମାନେ ଦେଇଥିବା ଭୋଟ ସୁରକ୍ଷିତ ଅଛି ତ? ଆପଣ ଯେଉଁ ନେତାକୁ ଭୋଟ ଦେଇଥିଲେ, ସେ ସଠିକ୍ ଭାବେ ଭୋଟ ପାଇଛନ୍ତି ତ? ପ୍ରଶ୍ନ ଆପଣଙ୍କ ଉପରେ।